ରୂପକ ହେଇଥିବେ, କ'ଣ ଗୋଟେ ଛାଡ଼ି ଯାଇଥିବେ, ପୁଣି ଆସିଥିବେ ନବା ପାଇଁ। ଆରେ ଏତେ ଆରେ ମତେ ଡୋର ଯାକେ ପହଞ୍ଚିବାକୁ ଦିଅ, କେତେ ବ୍ୟସ୍ତ ହଉଛ। ହଁ, ମୁଁ ଖୋଲୁଛି।
ହ୍ୟାଲୋ, ହଁ, ଭାରି ଚନଚନିଆ ହେଇଛୁ ଆଉ। ଆଚ୍ଛା, ଖାଲି ଏମଏଲଏ ବାବୁ ପୁଅକୁ ଫସେଇଛୁ ନା ଆଉ କେଇ ଜଣ ଅଛନ୍ତି ବା?
କଣ ଏମିତି ଅଭଦ୍ର ଭଳି ବ୍ୟବହାର କରୁଛ? କିଏ ତମେ?
ଧନିଆ, ଘରେ ଘର ନାହିଁ, ନିଜର କେହି ନାହିଁ, ଆର ଆସ୍କା ଫଟି ମୋ ଜୀବନ ସାଥୀ।
କିନ୍ତୁ ଏଠି କୁଆଡ଼େ ଆସିଛ?
ପ୍ରେମ କରିବା ପାଇଁ ନୁହଁ କି ରୋମାନ୍ସ କରିବା ପାଇଁ ନୁହଁ କି ସଂଗମ କରିବା ପାଇଁ ନୁହଁ, ମୁଁ ଆସିଛି କିଛି ହିସାବ କିତାବ କରିବା ପାଇଁ।
ମୁଁ ତ ତମକୁ ଚିହ୍ନିନି କି ଜାଣିନି, କି ହିସାବ କିତାବ କରିବ ମୋ ସହିତ?
ଋଣ ଦେଇଥିବା ମହାଜନ ମୁଁ ନୁହଁ କି ପ୍ରେମ କରିଥିବା ପ୍ରେମିକ ମୁଁ ନୁହଁ ଯେ ତୋ ସହିତ କଥା ହେବା ପାଇଁ ଆସିଛି। ମୁଁ ତୋତେ ପଚାରିବା ପାଇଁ ଆସିଛି, ତୁ ରୂପକ ବାବୁଙ୍କୁ ଫସେଇଛୁ କୋଉ ସ୍ୱାର୍ଥ ହାସଲ କରିବା ପାଇଁ?
ଫସେଇବି କଣ ପାଇଁ? ଆମ ଦୁହିଁଙ୍କ ପ୍ରେମ ହିଁ ଆମକୁ ବିବାହ ବନ୍ଧନରେ ଛନ୍ଦି ଦେଇଛି।
ହଁ, ପ୍ରେମ ବିବାହ ବନ୍ଧନରେ ଛନ୍ଦି ଦେଇଥିଲା। ତମ ଜଣଙ୍କର ଯଦି ପ୍ରେମ ଥିଲା, ଆଗକୁ ବିବାହ କରିବାର ଥିଲା, ତାହେଲେ ବାହାଘର ପୂର୍ବରୁ ଏମିତି ଉତାଲା ହେଇ ସଙ୍ଗମ କାହିଁ କରୁଥିଲ?
ତାହା ଆମର ବ୍ୟକ୍ତିଗତ କଥା, ସେଥିରେ ତମର କଣ ଯାଏସ ଅଛି? ଏବେ ତମେ ଯାଅ, ବାପା ଆସିଲେ ତମେ ତାଙ୍କ ସହିତ କଥା ହବ।
କାଇଁ, ତୋ ବାପାଙ୍କ ଅନୁମତି ନେଇ ତୁ ସଙ୍ଗମ କରିଥିଲୁ?
ଦେଖ, ଏମିତି ଅଭଦ୍ର କଥାବାର୍ତ୍ତା ମୁଁ ଜମା ପସନ୍ଦ କରେନି।
ବାହା ନ ହୋଇ ସଙ୍ଗମ କରି ପେଟରେ ଛୁଆ ଧରିଦେଲୁ, ଏଇଟା ଭାରି ଭଦ୍ରତା ନୁହଁ?
ମୁଁ ତମକୁ ହାତ ଯୋଡୁଛି, ତମେ ଏଠୁ ଚାଲିଯାଅ। ବାପା କି ରୂପକ ଆସିଲେ ତମେ ତାଙ୍କ ସହିତ କଥା ହବ।
ସେମାନେ ନାହାନ୍ତି ବୋଲି ତ ମୁଁ ଏକୁଟିଆ ସୁଯୋଗ ଦେଖି ଆସିଛି କେବଳ ତୋ ସହ କଥା ହେବା ପାଇଁ।
ମୋ ସହିତ କଥା ହବ? ମୋ ସହିତ କି କଥା ହବ?
ଏମଏଲଏ ବାବୁ ତୋତେ ଟଙ୍କା ଦେଇଥିଲେ ସେ ଗର୍ଭ ନଷ୍ଟ କରିବା ପାଇଁ, ମନା କଲୁ କଣ ପାଇଁ?
କି ଆଶ୍ଚର୍ଯ୍ୟ କଥା, ମୋ ନିଜ ଇଚ୍ଛାରେ ମୁଁ ଏ ଗର୍ଭ ଧାରଣ କରିଛି। ଏଇଟା ମୋର ପାପ ସମ୍ପର୍କ ନୁହେଁ ଯେ କାହା ନିର୍ଦ୍ଦେଶରେ କି ନିଜ ଲଜ୍ଜାରେ ମୁଁ ମୋ ଗର୍ଭ ନଷ୍ଟ କରିଦେବି।
କିନ୍ତୁ ମୁଁ ଇଚ୍ଛା କରେ ତୁ ଗର୍ଭ ନଷ୍ଟ କରିବୁ।
ମୁଁ କାହିଁକି ତମ ନିର୍ଦ୍ଦେଶ ମାନିବି? କିଏ ତମେ?
ଆତ୍ମୀୟ ବୋଲି ଭାବିଲେ ତୋ ସଂସାର ଗଢ଼ିଦେବି, ଆଉ ଶତ୍ରୁ ବୋଲି ଭାବିଲେ ତୋ ସଂସାରକୁ ଖିନ ଭିନ କରିଦେବି।
ଦେଖ, ତମ ଭଳି ପାଗଳର ପ୍ରଳାପ ଶୁଣିବାକୁ ମୁଁ ଇଚ୍ଛା କରେନି। ଅପେକ୍ଷା କର, ମୁଁ ବାପା ଆଉ ରୂପକୁ ଫୋନ କରି ଡାକି ଦଉଛି, ତମେ ତାଙ୍କ ସହିତ କଥା ହବ।
ସେ ସୁଯୋଗ ମୁଁ ତୋତେ ଦେବିନି।
ଏ କି ପ୍ରକାର ଜବରଦସ୍ତି? ତମେ ବୋଧେ ଭୁଲି ଯାଉଛ ମୁଁ ଜଣେ ପୋଲିସ ଅଫିସର ଝିଅ। ତମର ଏ ପ୍ରକାର ବ୍ୟବହାର ପାଇଁ ମୁଁ ଯଦି ଥାନାରେ ଅଭିଯୋଗ କରେ, ତାହେଲେ ତମେ ସିଧା ଆରେଷ୍ଟ ହେଇକି ଯିବ। ଏ କଥା ତମକୁ ଜଣା ଅଛି ନା ନାହିଁ?
ଅଛି ଅଛି, ସବୁ ଜଣା ଅଛି। ତୁ ମୋର କିଛି କ୍ଷତି କରିପାରିବୁନି, କିନ୍ତୁ ମୁଁ ଚାହିଁଲେ ତୋର ବହୁତ କିଛି କ୍ଷତି କରିଦେଇ ପାରିବି।
ମାନେ?
ଏଇ ନେ।
କ୍ଷତି କରିବ ମୋର?
ଧର ଏ ଟଙ୍କା, କୋଉ ନର୍ସିଂ ହୋମ ଯାଇ ସେ ପିଲାଟାକୁ ନଷ୍ଟ କରିଦେ।
ଅସମ୍ଭବ! ମା ହବାକୁ ଇଚ୍ଛା କରି ମୁଁ ମୋ ଗର୍ଭ ଧାରଣ କରିଛି। ରାକ୍ଷସ ସାଜି ମୁଁ ମୋ ପିଲାକୁ ନଷ୍ଟ କରିପାରିବିନି।
ଏଇଟା କଣ ତୋର ଶେଷ କଥା?
ଶେଷ କଥା ନୁହଁ, ଶେଷ ନିଷ୍ପତ୍ତି।
ଆତ୍ମୀୟ ବୋଲି ଭାବିଲୁନି, ଶତ୍ରୁ ହେଇ କାମ କଲି। ୟା ପରେ ଯଦି ପୋଲିସ ଆଗରେ ମୋ ନାଁ କିଛି କହିଛୁ, ମରଣ ମୁଁ ତୋତେ ମର୍ଡର କରିଦେବି, ମର୍ଡର।